ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ସଚେତନତା ରାଲି ଏବଂ ରକ୍ତଦାନ ବିଷୟରେ ବକ୍ତୃତା ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ କଳାହାଣ୍ଡିର ନର୍ଲା ବ୍ଲକସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନାସିଙ୍ଗାର ଛାତ୍ରଛାତ୍ରୀଙ୍କୁ ନେଇ ଏକ ରକ୍ତଦାନ ସଚେତନତା ରାଲି ଓ ରକ୍ତଦାନ ମହଦାନ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଉକ୍ତ ରାଲିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାଧୁରାମ ଭୋଇ ଏବଂ ସମ୍ମାନିତ ଅତିଥି ସରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜନନୀ ଭୋଇ, ସମିତି ସଭ୍ୟା ଶ୍ରୀମତୀ ନନ୍ଦିନୀ ଭୋଇ, ଜିଲ୍ଲା ପରିଷଦ ସଭ୍ୟା କୁମାର ରୀନା ଭୋଇ, ପ୍ରଧାନ ଆଚାର୍ଯ୍ୟ ସରିଆ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋକୁଳ ଚନ୍ଦ୍ର ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀ ଗଙ୍ଗା ନାରାୟଣ ସାହୁ, ସ୍ୱେଚ୍ଛାସେବୀ ବିଜୟ କୁମାର ଭୋଇ, ରାମେଶ୍ୱର ଭୋଇ ଏବଂ ଦୁର୍ବାଦଳ ଭୋଇ ତଥା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସଂଗଠନର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବୁଦ୍ଧେଶ୍ୱର ଚୌଧୁରୀଙ୍କ ଉପସ୍ଥିତିରେ ସଂଗଠନର ନର୍ଲା ବ୍ଲକ ସଭାପତି ମିଳନ ଭୋଇ ଏବଂ ସମ୍ପାଦକ ସୁକଦେବ ସାହୁ ଏବଂ ସହ ସମ୍ପାଦକ ହେମସାଗର ସାହୁ, ସଂଗଠନର ନରେଶ ନାୟକ, ସୌମ୍ୟରଞ୍ଜନ ଶାହ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। Bureau report, Kalahandi TV.